ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ପଞ୍ଚାୟତରେ ବିଜେଡି ବାଜିମାତ କରିଥିଲା ବେଳେ କଟରପା ଗ୍ରାମପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ବିଜେଡିରୁ ବାଜିମାତ କରିଛନ୍ତି। ଆଜି ନୂତନ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଆଜି ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଉଦ୍ଘାଟନ କରିଥିଲେ। ଏହାପରେ ସରକାରୀ ନିୟମ ଅନୁସାରେ ନୂତନ ସରପଞ୍ଚ ରଞ୍ଜନ କୁମାର ରାଉଳ ପୂର୍ବତନ ସରପଞ୍ଚ ତିଳୋତ୍ତମା ପତିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକୁ ସାଲେପୁର ବ୍ଲକର ବିଜେଡି କାର୍ଯ୍ୟକାରିଣୀ ସଭାପତି ତଥା ବିଶିଷ୍ଟ ସମାଜସେବୀ ନାରାୟଣ ପତି ସଭା ପରିଚାଳନା କରିଥିଲେ। ବିଗତ 5 ବର୍ଷରେ କଟରପା ଗ୍ରାମପଞ୍ଚାୟତରେ ସର୍ବାଧିକ ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରିଥିବାରୁ ପଞ୍ଚାୟତବାସୀ ତିଳୋତ୍ତମା ପତିଙ୍କୁ ଉତ୍ତରୀୟ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲା ବେଳେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଚନ୍ଦ୍ରମଣି ଭୂଇଁଆ ମାନପତ୍ର ପଠନ କରିଥିଲେ। ଆଗାମୀ ଦିନରେ କଟରପା ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ନୂତନ ସରପଞ୍ଚ ରଞ୍ଜନ କୁମାର ରାଉଳ ପଞ୍ଚାୟତବାସୀଙ୍କୁ ବାର୍ତ୍ତା ଦେଇଥିଲେ। ଆଜିର ଚକ୍ଷୁ ଚିକିତ୍ସା ଶିବିରରେ ଶତାଧିକ ପୁରୁଷ, ମହିଳା ଓ ଛୋଟ ପିଲାମାନେ ଚିକିତ୍ସିତ ହେଉଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଜିଲ୍ଲା ପରିଷଦ ହରପ୍ରସନ୍ନ ବେହେରା, ସମିତି ସଭ୍ୟ ଗୟାଧର ମଲ୍ଲିକ, ପ୍ରଦୀପ୍ତ କୁମାର ଦାସ, ସମସ୍ତ ୱାର୍ଡ ମେମ୍ବର ଓ ବିଜେଡ଼ିର ବହୁ କର୍ମୀ ଉପସ୍ଥିତ ଥିଲେ।
ବିଧାୟକ ଆମ ଉପରେ ରହୁ, କାମ ନିଶ୍ଚିତ ହବ ଆଉ ସବୁ ତା ଦ୍ୱାରା ହିଁ ହବ, ଏଥିରେ କିଛି ଭାବିବାର ନାହିଁ। ମୁଁ ଆଉ କିଛି କହୁନି, ସମସ୍ତଙ୍କ ସହଯୋଗ କେବଳ ଦରକାର ଆମେ।
ପ୍ରଥମ ସଭାରେ ମୁଁ ସବୁ ନବନିର୍ବାଚିତ ସରପଞ୍ଚଙ୍କୁ ଆଉ ସମିତି ସଭ୍ୟ, ଆମର ଜିଲ୍ଲା ପରିଷଦ ଆଉ ଚେୟାରମ୍ୟାନ ଭାଇନା ଆଉ ଆମର ପୁଅ ପରି ପ୍ରଶାନ୍ତ ବାବୁଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ସମର୍ଥନ। ଆଉ ମୁଁ ଆଶା କରୁଛି, ଆମେ 5 ବର୍ଷ ଭିତରେ କଣ କଲୁ ନ କଲୁ, କଣ ଭୁଲ ଭଟକା ରହିଥିବ, ସମସ୍ତେ କିଛି ମନରେ ଧରିବନି ତାକୁ।
ଉପସ୍ଥିତ ଅଛନ୍ତି। ମୁଁ ମାନ୍ୟବର ବିଧାୟକ ପ୍ରଶାନ୍ତ ବାବୁଙ୍କୁ ସ୍ୱାଗତ କରୁଛି, ମାନ୍ୟବର ଅଧ୍ୟକ୍ଷ ରାମବାବୁଙ୍କୁ ସ୍ୱାଗତ କରୁଛି ଏବଂ ମାନ୍ୟବର ଆମ ଜିଲ୍ଲା ପରିଷଦ ସଭ୍ୟ ଆମର ସାନ ଭାଇ ବାବୁକୁ ସ୍ୱାଗତ କରୁଛି, ହରକୃଷ୍ଣଙ୍କୁ ସ୍ୱାଗତ କରୁଛି ତଥା ନୂଆ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଗଣରେ ବି ଆମର ଉପସ୍ଥିତ ଅଛନ୍ତି ପଞ୍ଚାୟତ ବିଜେଡି ସଭାପତି ବଧିଆ ଅଛନ୍ତି, ମୁରବୀମାନେ ଅଛନ୍ତି, ୱାର୍ଡ ସଭ୍ୟ ସଭ୍ୟମାନେ ଅଛନ୍ତି, ଏସ୍ଏଚଜି ମହିଳା ମହାସଂଘର ସଭାନେତ୍ରୀ, ସମ୍ପାଦିକା ସମସ୍ତେ ଅଛନ୍ତି। ଏଇଟା ଯାହା ଯେ ଇନଡୋର କାର୍ଯ୍ୟକ୍ରମ, ତେଣୁ ଏଇଟା ବାହାର ତ ଏବଂ ଆମେ ଯୋଜନା ଅଛି ଆଗାମୀ ଦିନରେ ଆମେ ଥରେ କରିବା, ଗୋଟେ କୃତଜ୍ଞତା ସଭା କରିବା। ତେଣୁ ଆମେ ଆଜି ଇନଡୋର କାର୍ଯ୍ୟକ୍ରମ ଭିତରେ କରୁଛୁ। ତେଣୁ ପ୍ରଥମେ ମୁଁ ଅନୁରୋଧ କରିବି ଆଗ
ଧର୍ମପରାୟଣ ଲୋକ, ସ୍ନେହୀ ଲୋକ, ଗରିବ ଲୋକ ଦେଖିଲେ ତାଙ୍କ ହୃଦୟ ଯେଭଳି ଭାବରେ ଇଏ ପଡ଼େ ସବୁବେଳେ। ତାଙ୍କ ଘରକୁ ଯେତେବେଳେ ମୁଁ ଯାଏ, ଏତେ ସ୍ନେହ ତାଙ୍କ ଉପରେ ଥାଏ। ମନ ଭିତରେ ଗର୍ବ ନାହିଁ, ଅହଂ ନାହିଁ, ସରଳ ବ୍ୟକ୍ତିତ୍ୱ ଏବଂ 5 ବର୍ଷ ନିଷ୍ଠାପର ଭାବରେ ଏ ପଞ୍ଚାୟତ ବିକାଶକୁ ସେ ଆଗକୁ ନେଇଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇ, ଯେଉଁଥିପାଇଁ ଆମେମାନେ ମଧ୍ୟ ବିଧାୟକ ଭାବରେ ଭୋଟରୁ ପାଇଥିଲେ ଅଧିକା ଭାବରେ। ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ମଧ୍ୟ ଅଧିକ ଭଲ କାମ କରିଥିବାରୁ ପାଇଛନ୍ତି। ଏବଂ ମା ଆମର ଶ୍ରୀମତୀ ତିଳୋତ୍ତମା ପତି ମହୋଦୟା।
ଆଜି ଆମର ବଡ଼ ଖୁସିର କଥା ଯେ ଆଜି ଆମ ପଞ୍ଚାୟତର ପ୍ରଥମ କାର୍ଯ୍ୟ ଦିବସ ବୋଲି ମୁଁ କହିବି। ପ୍ରଥମ କାର୍ଯ୍ୟ ଦିବସରେ ଆମର ବିଧାୟକଙ୍କର ନିଷ୍ପତ୍ତି, ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କ ନିଷ୍ପତ୍ତି ଯେ ପ୍ରଥମେ ଜନହିତକର କାମ କର, ତାପରେ ଅଲଗା କଣ କରୁଛ କର। ତେଣୁ ସେଥିପାଇଁ ଆମେ ଆଜି ପ୍ରଥମେ ସ୍ଥିର କଲୁ ଯେ ଆମେ ପ୍ରଥମ କାର୍ଯ୍ୟ ଦିବସରେ ଆମେ ଗୋଟେ I camp ବା ନେତ୍ର ପରୀକ୍ଷା କେନ୍ଦ୍ର କରିବା, ଯୋଉଥିରେ କି କିଛି ଆମର ଲୋକମାନେ, ଆମ ପଞ୍ଚାୟତର ଲୋକମାନେ, ଆଖପାଖ ଲୋକମାନେ ମାଗଣା ଚକ୍ଷୁ ଚିକିତ୍ସା।
କରିପାରିବେ ଏବଂ ତାପରେ ଆଜି କାର୍ଯ୍ୟଭାର ଆମ ନୂଆ ସରପଞ୍ଚ ଯିଏ, ସିଏ ତାଙ୍କ କାର୍ଯ୍ୟଭାର ଗ୍ରହଣ କରିବେ। ପୁରୁଣା ସରପଞ୍ଚ ବିଦାୟ ଦିଆଯିବ।
କ'ଣ କହିବେ, ଆଜି କଟରପା ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ଏବଂ ସରପଞ୍ଚ ଦାୟିତ୍ୱ ଗ୍ରହଣ କଲେ ଏବଂ ଶୁଣିବାକୁ ମିଳୁଛି ଯେ କାହ୍ନୁଆନା ଯାହାକି କଟରପା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗକୁ ଆସିଛନ୍ତି, ଏ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, କଟରପା ପଞ୍ଚାୟତ 2000 ମସିହା ଠାରୁ ଏ ପଞ୍ଚାୟତର ମୁଖ୍ୟ ନେତୃତ୍ୱ ଏବଂ ବିକାଶ ସାରଥି ହେଉଛନ୍ତି ଯେ ନାରାୟଣ ପତି, ଏ ଅଞ୍ଚଳ ଯୁବ ନେତୃତ୍ୱ। ଖାଲି ପଞ୍ଚାୟତ ନୁହେଁ, ସାଲେପୁର ବ୍ଲକର ବିକାଶକୁ ଯିଏ ଆଗକୁ ନିଅନ୍ତି, କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ ସାଲେପୁରର ସଫଳ ରୂପାୟନ ହେବ, ତା ସୁଫଳ ସାଲେପୁରବାସୀ ପାଇବେ, ସେ ଦିଗରେ ସେ ଅହରହ ଉଦ୍ୟମ କରନ୍ତି। ଏବଂ ତାଙ୍କର ଯେଉଁ ଦକ୍ଷତା ଅଛି, ତାଙ୍କର ଯେଉଁ ଚେଷ୍ଟା, ଉଦ୍ୟମ, ଦୃଢ଼ ମନୋବଳ, ମାନସିକତା, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଖାଲି ମୁଁ ଏ ପଞ୍ଚାୟତବାସୀ ନୁହଁ, ସାଲେପୁରବାସୀ ମଧ୍ୟ ତାଙ୍କୁ ସବୁବେଳେ ପ୍ରଶଂସା କରନ୍ତି। ଜଣେ ଦକ୍ଷ ସଫଳ ନେତୃତ୍ୱ, ଯାହାଙ୍କର ଗୋଟି ଚାଳନା, ଯାହାଙ୍କ ବୁଦ୍ଧି ବିଚକ୍ଷଣତା, ସବୁଙ୍କୁ ନେଇ କାମ କରିବାର ତାଙ୍କ ପରାକାଷ୍ଠା ଅଛି ଏବଂ ତାଙ୍କ ନେତୃତ୍ୱରେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳ, ଏ ପଞ୍ଚାୟତ ଆଗକୁ ଯାଇଛି, ଆଗକୁ ଯିବ, ବିକାଶ ମଧ୍ୟ ଦ୍ରୁତ ଭାବରେ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଯାହା ଚାଲିଛି, ସେ ସାମିଲ ହେବ।
ସାର୍, ଯେଉଁ ନେତ୍ର ପରୀକ୍ଷା କରାଯାଉଛି ମାଗଣାରେ, ଏ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ସମାଜରେ ଯେଉଁମାନେ ବୟସ୍କ ଲୋକମାନେ ଆଜି ଚକ୍ଷୁର ଯେଉଁ ସମସ୍ୟାରୁ ବିଭିନ୍ନ ପ୍ରକାର ଦେଖାଇ ପାରୁନାହାନ୍ତି, ଯାଇପାରୁନାହାନ୍ତି, ଗଲାବେଳେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୋତିଆବିନ୍ଦୁ, ଏବଂ ତାକୁ ଆଜି ମୁଁ ତ ପ୍ରଶଂସା କରୁଛି, ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଏଭଳି ଚକ୍ଷୁ ଚିକିତ୍ସା କରିବା ଦ୍ୱାରା ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଥିବା ବୟସ୍କ ଲୋକମାନେ ଏବଂ ଯାହାର ମଧ୍ୟ ସେ ଚକ୍ଷୁ ରୋଗ ଅଛି, ଆ ଦ୍ୱାରା ନିଶ୍ଚିତ ସେମାନେ ଉପକୃତ ହେବେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।